ହ୍ୟାଲୋ ହାଇ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ ଭଲରେ ଅଛି, ଆପଣ ଭଲରେ ଥିବେ ଆଉ ଖୁସିରେ ଥିବେ। ଦେଖୁଥିବେ, ଆଜି ମୁଁ ବାପା ଘରକୁ ଆସିଛି ଆଉ ଚୁଲି ଜାଳୁଛି ରୋଷେଇ କରିବା ପାଇଁ। ଆଉ ଗାଁ ଗହଳିରେ ନା ଶୀଘ୍ର ଖାଇବେ, ସେଥିପାଇଁ ଶୀଘ୍ର ଚୁଲି ଜାଳୁଛି ଆଉ ରୋଷେଇ କରିବି।
ଦେଖିପାରୁଥିବେ, ଆମ ଆତା ଡାଲି କୁଟୁଛନ୍ତି। କ'ଣ କ'ଣ ରୋଷେଇ କରୁଛ ମା?
ଡାଲି ବସେଇଛି, ତାପରେ ଭାତ ପାଇଁ ତସଲା ବସେଇଛି।
ହୁଁ। ଆଗରୁ ସାନ ବେଳେ ଆସୁଥିଲା, ମୁଁ ସାନ ଥିଲାବେଳେ ନନା, ସାନ ନନା ହେଇକରି, ତମେ ହେଇକରି ମାମୁଁ, ସେଟା ଏକା ମୁଁ ଜାଣିଛି, ଆଉ ଆସିବାରେ ଜାଣିନି।
ତମର ଭାଇ ଆଉ ତମର ବାବୁ, ହଁ, ତମର ବାବୁ ଡ୍ୟାନ୍ସ କରୁଥିଲା। କୋଉଠି ବସେଇଥିଲା ଗଣେଶ ପୂଜା? ତିଆରି କରିଥିଲେ ନା କିଣି ଆଣିଥିଲା? ତିଆରି କରିଥିଲେ, ବଢ଼ିଆ ହେଇଥିଲା ତ ଗଣେଶ ହେଲେ। ଡାକେ ଡାକେ ଖେଦି ଦେଲୁ। ଦେଖୁଥିବ।
ହଁ ନାନା।
ଆତାକୁ ସେମିତିଟା ରେକର୍ଡିଂ କରିଦେ ଆର୍ ଡେଞ୍ଜର ବଲ୍ କରି ଲାଇକ୍ କରି ପଠେଇ ଦେ।
ମା, ଏଟା କେତେ ସୁନ୍ଦର ହେଇଛି ମା, ଏଟା ଦେଖ ତା। ଏବେ ଆମେ ବଡ଼, ହଁ ମା, ଏବେ ଆମେ ଆମ ଅଜାଙ୍କ ଘରେ ଯାଉଛୁ ଆମେ। ଏବେ ଆମେ ଆମ ଆଈଙ୍କ ଘରେ ଆସିଛୁ। ଆମ ମାଉସୀ ଅଛନ୍ତି, ଆମ ଆଈ ନାହାନ୍ତି। ଦେଖ, ମମି ଆଉ ମାଉସୀ କ'ଣ ଦେଖୁଛନ୍ତି।
ଦେଖିଥିବେ, ଆମ ପିଲାମାନେ ଖାଇ ବସିଲେ। ଏଟା ସରୋଜ ଦୁଶିବ ନାହିଁ ପୁଣି।
ଦୁଶିବ ନା। ଇଆଡ଼େ ଇଆଡ଼େ, ହ୍ୟାଲୋ।
ସବୁକା।
ଖାଇବ କି?
ଦେଖା ନା, ଆମକୁ କହୁଛନ୍ତି।
ତ ଗାଉଛୁ ରେ, ଗୀତ ଗାଉଛୁ ରେ। ଦେଖୁଥିବେ, ଆମ ପିଲାମାନେ ଖାଇ ବସିଛନ୍ତି। ଆଉ ଆଜି ରନ୍ଧା ହେଇଛି ଝୁଡ଼ୁଙ୍ଗ ତରକାରୀ, ଆଳୁ ତରକାରୀ ଆଉ ଡାଲି ଭାତ।